ମହାମାରୀ କରୋନା ଭୂତାଣୁ ଦାଉରୁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଘର ଘର ବୁଲି ପ୍ରତ୍ୟେକ ସ୍କୁଲର ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ ପରାମର୍ଶ ଦେଉଛନ୍ତି ଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁର ପଞ୍ଚାୟତର କାଳିଜାଇ ସ୍କୁଲର। ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଖାଉଟି ଚାଉଳ ଚିରୁକୁଟି ବାଣ୍ଟିବା ଦେଖିବାକୁ ମିଳିଛି। ପ୍ରଶାସନ ଲୋକଙ୍କୁ ସାମାଜିକ ଦୂରତା ପାଇଁ ସଚେତନ ହେବାକୁ ପରାମର୍ଶ ଦେଉଥିବା ବେଳେ ଚିଲିକା ବ୍ଲକ ମାନସିଂପୁରଠାରେ ଛୋଟ ଛୋଟ ପିଲା ଓ ଜନସାଧାରଣଙ୍କୁ ଠିଆ କରି ଏକକାଳୀନ ଚାଉଳ ଓ ଚିରୁକୁଟି ବାଣ୍ଟିବା ଦେଖିବାକୁ ମିଳିଛି। ସାହିର ହିତାଧିକାରୀଙ୍କ ଘରକୁ ଯାଇ ଦେବା ବଦଳରେ କିମ୍ବା ଏକ ସମନ୍ୱୟ ଦୂରତା ରଖିବା ବଦଳରେ ଏଠି ଦେଖିବାକୁ ମିଳିଛି ବ୍ୟତିକ୍ରମ। ଶିକ୍ଷକଙ୍କ ମୁହଁରେ ନା ଅଛି ମାସ୍କ, ନା ଅଛି ଗ୍ଲୋଭ୍ସ। ଶିକ୍ଷକ ଯଦି ଏମିତି କରିବେ, ଆମେ କହିବା କାହାକୁ? ଗାଁ ଗହଳି ଲୋକେ ଶିଖିବେ କ'ଣ? ସଚେତନ ହେବେ କିପରି? ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, NNS Odia.